ତୁମକୁ ଆରେଷ୍ଟ ନ କରିବା ପାଇଁ ମୋତେ 10,000 ଟଙ୍କା ଦରକାର ଅଛି। ଯଦି 10,000 ଟଙ୍କା ଦେବୁ ନାହିଁ, ତାହେଲେ ବୋଲେ ତୁମକୁ ମୁଁ ଆରେଷ୍ଟ କରିବି ବୋଲିକିନା ଆମର IIC sir, ଆମର ଯିଏକି ଚନ୍ଦ୍ରଭାନୁ ମହାନ୍ତି ସାର୍ କହିଲେ। ଆଉ ସାର୍ଙ୍କୁ କହିଲା ପରେ ସାର୍ ସିଧା କଲେ ଯେ ଆଉ ମୋ ପାଖକୁ ଆସନ୍ତୁ ନାହିଁ, ସିଧା ଯାଇକିନା ହୀରା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ହୀରା ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ହୀରା ମ୍ୟାଡ଼ାମ କହିଲେ, ଆଉ ଠିକ୍ ଅଛି, ମୋତେ ପଇସା। ହୀରା ମ୍ୟାଡ଼ାମକୁ ଦିଆହେଲା 24 ତାରିଖ ଦିନ 5,000 ଟଙ୍କା ଦିଆହେଲା। ଆଉ ଆଜି ଆଣିକିନା ଦିଆହେଲା 5,000 ଆମର IIC ସାର୍ଙ୍କ ପାଇଁ, ଆଉ ଆମର ହୀରା ମ୍ୟାଡ଼ାମ ପାଇଁ 3,000 ଟଙ୍କା ଦିଆହେଲା। ଏମିତିକିନା 8,000 ଟଙ୍କା ଦିଆହେଲା, ନେଲେ।
ଭିଜିଲାନ୍ସ ଜାଲରେ ଏଏସ୍ଆଇ ଦୀପିକା ହୀରା। ଦଶମନ୍ତପୁର ଥାନା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଅପହଞ୍ଚ ଇଲାକାରେ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବା ଜାଗାରେ ରକ୍ଷକ ସାଜିଛି ଭକ୍ଷକ। ଦଶମନ୍ତପୁର ଥାନାରେ ନିର୍ଦ୍ଦୋଷୀକୁ ଦୋଷୀ ଏବଂ ଦୋଷୀକୁ ନିର୍ଦ୍ଦୋଷୀ କରିବା ମାମଲାରେ ଧୁରନ୍ଧର। କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନାରେ ଆଜି ଅପରାହ୍ନ ସମୟରେ ଭିଜିଲାନ୍ସ ଜାଲରେ ଫସିଲେ ମହିଳା ପୋଲିସ ଏଏସ୍ଆଇ ଦୀପିକା ହୀରା। ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ମହିଳା ପୋଲିସ ଅଧିକାରୀ। ବିରଞ୍ଚି ଖସଲାଙ୍କ କହିବା ଅନୁସାରେ ଗତ ଦିନମାନଙ୍କରେ ମହେଶ୍ୱର ସାଉନ୍ତା ସହ ଝଗଡ଼ାକୁ ନେଇ ଥାନାରେ ଅଭିଯୋଗ ଏତଲା ଦିଆଯାଇଥିଲା। କେସ୍ ନମ୍ବର 85/23 ହୋଇଥିବା ବେଳେ ଦଫା ନମ୍ବର 294, 323, 341 ଏବଂ 379 ଜାରି କରାଯାଇଥିଲା। ଏହି କେସ୍କୁ ରଫାଦଫା କରିବାକୁ ଯାଇ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ ଭିଜିଲାନ୍ସ ହାତରେ ଏଏସ୍ଆଇ ଦୀପିକା। ସୂଚନା ଥାଉ କି ଏହି ମାମଲାକୁ ସମାଧାନ କରିବାକୁ 13,000 ଟଙ୍କାରେ ବୁଝାମଣା ହୋଇଥିବା ବେଳେ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତିଙ୍କ ଭାଗରେ 10,000 ଟଙ୍କା ଏବଂ ଏଏସ୍ଆଇ ଦୀପିକା ହୀରାଙ୍କ ଭାଗରେ 3,000 ଟଙ୍କା ପଡ଼ିଥିବା ବେଳେ ଆଗରୁ ଆଇଆଇସି 5,000 ଟଙ୍କା ନେଇ ଆଜି ପୁନର୍ ଆଇଆଇସି 5,000 ଟଙ୍କା ଏବଂ ଏଏସ୍ଆଇ ଦୀପିକା 3,000 ଟଙ୍କା ମିଶି 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ମହିଳା ପୋଲିସ ଅଧିକାରୀ। ଏହାକୁ ବର୍ତ୍ତମାନ ଦଶମନ୍ତପୁର ଥାନାରେ ଅଧିକ ତଦନ୍ତ କରୁଛି ଜୟପୁର ଭିଜିଲାନ୍ସ ଟିମ୍। ଏଥିରେ ଉପସ୍ଥିତ ଥିଲେ ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକ, ଇନ୍ସପେକ୍ଟର ସଞ୍ଜୟ କୁମାର ପ୍ରଧାନ ଏବଂ ତାଙ୍କ କର୍ମଚାରୀଗଣ। ପରବର୍ତ୍ତୀ ସମୟରେ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଏବଂ ଏଏସ୍ଆଇ ଦୀପିକା ହୀରା ଉଭୟଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଯାଇଥିବାର ଦେଖିବାକୁ ମିଳିଛି।
ଗ୍ରାମ ହେଉଛି ଏସ୍ ତୋଟାଗୁଡ଼ା। ଆଉ ଭିଜିଲାନ୍ସ ସାର୍ଙ୍କୁ ଏଥିପାଇଁ ଆମକୁ ଏଠି ଇନଭାଇଟ୍ କରାଗଲା ଯେ କାରଣ ଆମର ଗୋଟାଏ କେସ୍ ହେଇଥିଲା, ଆଉ ସେ କେସ୍ଟା ଆମର IIC sir ନେଇଥିଲେ। IIC ସାର୍ଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମର ଅପୋଜିଟ୍ ପାର୍ଟି ତାଙ୍କ ସହିତ ଆମର ବୁଝାମଣା ହେଲା। ଆଉ ସେଥିରେ ବୁଝାମଣା ହେଲା ପରେ କ'ଣ କଲେ, IIC sir କହିଲେ, ଆଉ ଯେଉଁଟା ତୁମର ବୁଝାମଣା ହେଇଛି ସେ କେସ୍ଟା, ସେଥିପାଇଁ ବୋଲିକିନା ମୋତେ କିଛି ପଇସା ଦରକାର, ପଇସା ଦରକାର। ଠିକ୍ ଅଛି, ଆମେ କହିଲୁ ଠିକ୍ ଅଛି, ପଇସା ଦରକାର କଲେ। ଆମ ପାଖରେ ପଇସା ନଥିଲା। ଆଉ ସେତେବେଳେ ସାର୍ କ'ଣ କଲେ, କେସ୍ କରିଦେଇଥିଲେ। କେସ୍ କରିଦେଇକିନା କହିଲେ ଯେ ଆଉ ତୁମର ଯେଉଁ ତୁମକୁ ଆରେଷ୍ଟ ନ କରିବା ପାଇଁ ମୋତେ 10,000 ଟଙ୍କା ଦରକାର ଅଛି। ଯଦି 10,000 ଟଙ୍କା ଦେବୁ ନାହିଁ, ତାହେଲେ ବୋଲେ ତୁମକୁ ମୁଁ ଆରେଷ୍ଟ କରିବି ବୋଲିକିନା ଆମର IIC sir, ଆମର ଯିଏକି ଚନ୍ଦ୍ରଭାନୁ ମହାନ୍ତି ସାର୍ କହିଲେ। ଆଉ ସାର୍ଙ୍କୁ କହିଲା ପରେ ସାର୍ ସିଧା କଲେ ଯେ ଆଉ ମୋ ପାଖକୁ ଆସନ୍ତୁ ନାହିଁ, ସିଧା ଯାଇକିନା ହୀରା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ହୀରା ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ହୀରା ମ୍ୟାଡ଼ାମ କହିଲେ, ଆଉ ଠିକ୍ ଅଛି, ମୋତେ ପଇସା। ହୀରା ମ୍ୟାଡ଼ାମକୁ ଦିଆହେଲା 24 ତାରିଖ ଦିନ 5,000 ଟଙ୍କା ଦିଆହେଲା। ଆଉ ଆଜି ଆଣିକିନା ଦିଆହେଲା 5,000 ଆମର IIC ସାର୍ଙ୍କ ପାଇଁ, ଆଉ ଆମର ହୀରା ମ୍ୟାଡ଼ାମ ପାଇଁ 3,000 ଟଙ୍କା ଦିଆହେଲା। ଏମିତିକିନା 8,000 ଟଙ୍କା ଦିଆହେଲା, ନେଲେ। ଆଉ ତାଙ୍କୁ ଆମକୁ ପଇସା ପତ୍ର ନାହିଁ, ଆମେ ଗରିବ ଲୋକ, ଏଥିପାଇଁ ଆମକୁ ହଇରାଣ କରୁଛନ୍ତି। ଆଉ ସେଥିପାଇଁ ବୋଲି ତାଙ୍କୁ କହିଲା ପରେ ଆମକୁ ଆରେଷ୍ଟ କରିବୁ ନାହିଁ ବୋଲି 8,000 ଟଙ୍କା ନେଲେ। ଡାଇରେକ୍ଟ ତ ଆମର IIC sir କେବେ ବି ନେଉନାହାନ୍ତି କି ତାଙ୍କ ଚାମ୍ବରକୁ ପଶିଲା ବେଳକୁ ବହୁତ ଷ୍ଟ୍ରିକ୍ଟ କରୁଛନ୍ତି, ତାଙ୍କ ଭିତରେ ଡାକୁନାହାନ୍ତି। ଆଉ ଭିତରେ ପୁରିଲା ପରେ ମଧ୍ୟ ତୁରନ୍ତ ପଠାଇ ଦେଉଛନ୍ତି। ଯାହା କଥା ହେବାର ଅଛି ଅନ୍ୟ ଷ୍ଟାଫ୍ ସହିତ କଥା ହୁଅନ୍ତୁ। ପଇସା ପତ୍ର ଆକାରରେ ସେ ନିଜେ ରିସିଭ୍ କରୁନାହାନ୍ତି, ଅନ୍ୟକୁ ଡକାଇକିନା ଅନ୍ୟ ସାର୍ଙ୍କ ସହିତ, ଅନ୍ୟ ମ୍ୟାଡ଼ାମ୍ ମାନଙ୍କ ସହିତ, ତାଙ୍କ ସହିତ କନେକ୍ସନ୍ କରାଉଛନ୍ତି। ତାଙ୍କ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ନେଉନାହାନ୍ତି। ଅନ୍ୟ ଷ୍ଟାଫ୍ମାନଙ୍କୁ ସେ ପ୍ରକାର କରିକିନା ସେମାନେ ନିଜେ ସେଇଟା ରିଶ୍ୱତ ନେଉଛନ୍ତି। ସେଥିପାଇଁ ଆମେ ପବ୍ଲିକ୍, ଆମେ ଗରିବ ଲୋକ, ଆମେ ହଇରାଣ ହେଉଛୁ, କାହିଁକିନା ଆମ ପାଖରେ ପଇସା ନାହିଁ, ଆରେଞ୍ଜ କରିବା ବହୁତ ବହୁତ ଅସୁବିଧା ହେଉଛି। ତାଙ୍କୁ ଟାଇମ୍ ବି ମଗା ହେଲା, ଯଦି ଶୀଘ୍ର ଯଦି ଦେବ ନାହିଁ ତାହେଲେ ତୁମକୁ ତୁରନ୍ତ ତୁମକୁ କ'ଣ ଆରେଷ୍ଟ କରାହେବ ବୋଲି ଆମକୁ ଧମକ ଦେଉଛନ୍ତି। ତୁମକୁ ଗୋଟେ ଏମିତି ନାହିଁ ଯେ ମାସେ 2 ମାସ ପାଇଁ ତୁମକୁ ସଜା ହେବ ନାହିଁ, ତୁମକୁ ବର୍ଷେ 2 ବର୍ଷ 6 ମାସ ଏମିତି ପୁରା ସଜାଇକିନା ତୁମକୁ କେସ୍ କରାହେବ ଥୋଡ଼ିକି ତୁମକୁ।
ଏଇଟା ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନିଆଯାଇଛି। ଆପଣମାନେ ଜାଣିଛନ୍ତି, ଏଇଟା ଦଶମନ୍ତର ହେଉଛି ଦୁର୍ଗମ ଅଞ୍ଚଳଟା, ଆଉ ବହୁତ ଆଦିବାସୀ ଲୋକ, ଆମେ ଆଦିବାସୀ ଲୋକ ଆମେ ବାସସ୍ଥାନ କରୁଛୁ। ଆଜି ସରକାର, ନବୀନ ସରକାର ଆକୁ ସେ ନବୀନ ସରକାର ଆଜି କହୁଛନ୍ତି ଯେ ଥାନାରେ ଗଲେ ତୁମକୁ ସମ୍ମାନ ମିଶିବ, ପ୍ରତ୍ୟେକ ବିଷୟକୁ ସେ ଏ କରୁଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ ଘଟିଛି ଯେ ଦେଖନ୍ତୁ, ଆମର ଲୋକମାନେ ଥାନାରେ କେସ୍ ବାସ ଆସିଲେ ଉଚିତ ନ୍ୟାୟ ପଦେ ପାଇବୁ ବୋଲି ଆଶାରେ ଆସୁଛନ୍ତି, କିନ୍ତୁ ଏ ସରକାରଙ୍କ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଜି ଦୁଃଖର ଘଟଣା, ସାଧାରଣ ଲୋକଠୁ ତ 8,000 ଟଙ୍କା ନେଉଥିଲା। ଏଇଟା ଆଜିର କେସ୍ ନାହିଁ, ଦୀର୍ଘ ଦିନ ହେଲାଣି ସେ କେସ୍ ପାଇଁ ଆସୁଥିଲେ ଆଉ ସମାଧାନ କରୁ ବୋଲି ଆସୁଥିଲେ। ପଇସା ନଥିବା ହେତୁ ସେମାନେ ବୋଧେ ପଳାଉଥିଲେ ଆଉ ସେ କେସ୍କୁ ତପାଇ ତପାଇ ରଖିକରି ଆଜି ତାକୁ ଫାଇନାଲ୍ କରୁଥିଲେ। ଆଉ ଏମିତି ପ୍ରାୟ କେସ୍କୁ ରଫାଦଫା କରୁଛନ୍ତି। ତେବେ ଏମିତି ଦୁର୍ନୀତି ଅଫିସରମାନଙ୍କୁ ନିହାତି ଘଟିଛି, ଏଇଟା ଉଚିତ ପଦକ୍ଷେପ ନିଆହେଇଛି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।